ଏପଟେ ଦେଖିପାରୁଥିବେ ପୁରା ଖତରନାକ। ଏପଟେ ଦେଖିପାରୁଥିବେ ହାଡ଼ ଫାଡ଼ ପଡ଼ିଛି, ମାନେ ଖତରନାକ ହାଡ଼ ସେଠି ଖଣ୍ଡେ ଏଠି ଖଣ୍ଡେ ପଡ଼ିଛି। ଆହୁରି ବି କ'ଣ ଅଛି ଫାଇନାଲ୍ ଦେଖିପାରୁଥିବେ। ଏଇଟା ପୁରା ମାନେ ହାଡ଼ ଫାଡ଼ ଏପଟେ ଖଣ୍ଡେ ଏପଟେ ଖଣ୍ଡେ, ଆଉ ଖତରନାକ ହେବାର ଅଛି। ଏପଟେ ମାନେ କିଛି ନାହିଁ। ଏଇଟା ମାନେ ପୁରା ଭୟଙ୍କର ରହୁଛି, କାହିଁକିନା ଏଇଠି ମାନେ ଖତରନାକ, ଏଠି ପୁରା ଅଧିକରୁ ଅଧିକାଂଶ ମାନେ ଖତରନାକ ଲୋକ ସବୁ ରହୁଛନ୍ତି। ଆଉ ଏଠି ଗୋଟେ କ'ଣଟା ପଡ଼ିଛି ମାନେ ଖଜୁରୀ ଗଛ ମୂଳରେ। ଆଉ ଦେଖିପାରୁଥିବେ ପୁରା ଘର କେମିତି ସୁନସାନ ଦେଖାଯାଉଛି ଆଉ ଭୟଙ୍କର ମାନେ ଘର ରହୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। କାହିଁକିନା ଆଜି ମୁଁ ଆସି ଗୋଟେ ଖତରନାକ ଜାଗାକୁ, ଆଉ ଯେଉଁ ଜାଗାରେ ମାନେ କମ୍ପାନୀ ତିଆରି ହେଉଥିଲା, ଆଉ ସେ କମ୍ପାନୀର ମାନେ କିଛି ଲୋକ ନିହାତି ବହୁତ ଲୋକ ମାନେ ଜୀବନ ଚାଲି ଯାଇଥିଲା। ଆଉ ସେମିତି ବି କହିପାରିବିନି ଆଉ କେତେ ଲୋକ ଯାଇଥିଲା। ଏପଟ ସାଇଡ଼୍ ଦେଖିପାରୁଥିବେ କମ୍ପାନୀ ମାନେ କେତେ ବଡ଼, ଗୋଟେ ଦୁଇଟା ତିନିଟା, ଆଉ ବି ସେପଟେ ଅଛି। ଆଉ ଆପଣମାନେ ଶୁଣିଥିବେ ଆଗରୁ ପୋସ୍କୋ କମ୍ପାନୀ, ଏଇଟା ଆମ ବାପା ମାଆଙ୍କ ଅମଳର କମ୍ପାନୀ। ଆଉ କମ୍ପାନୀ ମାନେ ବହୁତ ଜୋର ତିଆରି ହେଉଥିଲା। ଆଉ ତିଆରି ହେଲା ଭିତରେ କିଛି ଯେଉଁ ମଜୁରିଆ ଫଜୁରିଆ ମାନେ ଯେଉଁ ଆସନ୍ତି, ଇଟା ଗୋଡ଼ି ବାଲି ଯେଉଁ ସବୁ ବୁହାଇବା ଆସନ୍ତି, ସେମାନଙ୍କ ମାନେ ଛାତ ଗୋଟେ ଆଜବେଷ୍ଟ ଟାଇପ୍ର ଥିଲା। ବା ସେଇ ଛାତରେ ଟୋଟାଲି କ'ଣ ହେଲା କି ନିଆଁ ଲାଗିଗଲା କି କ'ଣ ହେଲା କେମିତି କ'ଣ, ପୁରା ଟୋଟାଲି ମାନେ ଘର ହିଁ ଜଳିଗଲା। ଦେଖିପାରୁଥିବେ ପୁରା ଏପଟ ସୁନସାନ ହେଇ ପଡ଼ିଛି ଏ ଘର। ମାନେ ଅଧିକରୁ 52 କେତେ 152 କି 200 ପାଖାପାଖି ମାନେ ଏମିତି ଘର ରହୁଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମାନେ କେତେ ସେ ଘର ରହୁଛି। ଏପଟ ସାଇଡ଼୍ ଦେଖିପାରୁଥିବେ ଏଠି ମାନେ କେହି ଆସୁନାହାନ୍ତି। ଇଏ ଗୋଟେ ଘର, 1 2 1 2 3 4 5 6 7 8 9 10 11 12, ମାନେ ଗୋଟେ ଲାଇନ୍ରେ 12 ବଖରା ରହୁଛି। ସେପଟେ ବି 12 12 12 24। ଆପଣମାନେ ଜାଣିପାରୁଥିବେ ମାନେ କେତେ ସେଇଟା ରହୁଛି, କଣ୍ଟିନ୍ୟୁ ରହୁଛି। ଆଉ ଏଠି ମାନେ କହୁଛନ୍ତି କି ଲୋକ ଯେଉଁ ସବୁ ମରିଥିଲେ ତାଙ୍କ ଆତ୍ମା ମାନଙ୍କର ରହୁଛି। ଆଉ ଏପଟ ସାଇଡ଼୍ ମାନେ ବାଟ ରହୁଛି, ଦେଖିପାରୁଥିବେ। ଏଇଟା ମାନେ କମ୍ପାନୀ ଥିଲା, ଆଉ ଏଇଟା ମାନେ ଏବେ ସବୁ ସୁନସାନ ହେଇଗଲା। ଆଉ ଏଠି ଖଜୁରୀ ଗଛ ଆଉ ଓସ୍ତ ଗଛ ବି ଅଛି। ଆପଣମାନେ ଜାଣିଥିବେ ଓସ୍ତ ଗଛରେ ଭୂତ ରହନ୍ତି, ଆଉ ଖଜୁରୀ ଗଛରେ ବି ଭୂତ, ଖଜୁରୀ ଗଛ ରହନ୍ତି ନାହିଁ ମୁଁ ଜାଣିନି, କାହିଁକିନା କଣ୍ଟା ଗଛ ସେଇଟା ରୁହନ୍ତିନି। ଆଉ ବରକୋଳି ଗଛ ବି ଘର ଆଗରେ ଅଛି। ଆଉ ସେପଟ ସାଇଡ଼୍ ମାନେ ଗଛ ଫଛ ପୁରା ଟୋଟାଲି ମାଡ଼ି ଯାଇଛି। ତା ସେପଟକୁ ବି ମାନେ ଆହୁରି ଘର ଅଛି ଆଉ ଖତରନାକ ଘର ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଟୋଟାଲି ମାନେ ଘରର ସେଟ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି, ଆଉ ଯେଉଁଟାକି ଖତରନାକ ହେବାର ଅଛି, କାହିଁକିନା ଏଇଟା ଆମେ ରାତିରେ ଆଜି ମାନେ ଆସିବୁ ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ଟର୍ଚ ଫର୍ଚ ଆଣିକି ଲୋକ ଏଇଠି କହୁଛନ୍ତି ଏଇଠି ମାନେ ସେପଟ ସାଇଡ଼୍ ଗୋଟେ ମେନ୍ ରୋଡ଼ ରହୁଛି, ମେନ୍ ରୋଡ଼ରୁ 200-300 ମିଟର ଛାଡ଼ିକି ମାନେ ସେ ଜାଗାଟା ରହୁଛି, ଏଇ ଜାଗାଟା ରହୁଛି। ଆଉ ଏଠି ବି ଲୋକମାନେ ଷ୍ଟିକର ଫିକର ମାରୁଛନ୍ତି, କାହିଁକିନା ଦେଖିପାରୁଥିବେ ପୁରା ସେଠି ବି ଗୋଟେ ଘର ଅଛି। ଆଉ ଏପଟ ସାଇଡ଼୍ ବାଥରୁମ୍ ହେଇଥିଲା, ଆଉ ମାନେ ଘର ଯେତେବେଳେ ପୋଡ଼ିଗଲା ମାନେ ବାଥରୁମ୍ ଲୋକମାନେ ଭାଙ୍ଗି ଦେଇଛନ୍ତି। ଭାଙ୍ଗିକି ବି ଏଠି ଆଉ ଲୁହା ଫୁହା ଯାହା ବି ଥିଲା ସବୁ କିଛି ନେଇଯାଇଛନ୍ତି। ମୁଁ ଦେଖେଇ ଦେଉଛି ମାନେ ବାଥରୁମ୍ ଏଇପଟ ସାଇଡ଼୍ ଦେଖ, ମାନେ ଏପଟ ସାଇଡ଼୍ ଖଜୁରୀ ଗଛ ଅଛି। ଆଉ ଖଜୁରୀ ଗଛ ମାନେ ଉଠିଛି, କାହିଁକିନା କମ୍ପାନୀ ଯେତେବେଳେ ଭାଙ୍ଗିଗଲା ଆଉ ପଛପଟେ ଥିଲା ମାନେ ଯେଉଁ କମ୍ପାନୀର ଯେତିକି ପାଣି ଫାଣି ଏପଟେ ଥିଲା, ଲୋକ ବି ସେପଟେ ଧାନ ଚାଷ କରୁଛନ୍ତି। ଏପଟେ ଦେଖିପାରୁଥିବେ ପୁରା ଖତରନାକ। ଏପଟେ ଦେଖିପାରୁଥିବେ ହାଡ଼ ଫାଡ଼ ପଡ଼ିଛି, ମାନେ ଖତରନାକ ହାଡ଼ ସେଠି ଖଣ୍ଡେ ଏଠି ଖଣ୍ଡେ ପଡ଼ିଛି। ଆହୁରି ବି କ'ଣ ଅଛି ଫାଇନାଲ୍ ଦେଖିପାରୁଥିବେ। ଏଇଟା ପୁରା ମାନେ ହାଡ଼ ଫାଡ଼ ଏପଟେ ଖଣ୍ଡେ ଏପଟେ ଖଣ୍ଡେ, ଆଉ ଖତରନାକ ହେବାର ଅଛି। ଏପଟେ ମାନେ କିଛି ନାହିଁ। ଏଇଟା ମାନେ ପୁରା ଭୟଙ୍କର ରହୁଛି, କାହିଁକିନା ଏଇଠି ମାନେ ଖତରନାକ, ଏଠି ପୁରା ଅଧିକରୁ ଅଧିକାଂଶ ମାନେ ଖତରନାକ ଲୋକ ସବୁ ରହୁଛନ୍ତି। ଆଉ ଏଠି ଗୋଟେ କ'ଣଟା ପଡ଼ିଛି ମାନେ ଖଜୁରୀ ଗଛ ମୂଳରେ। ଆଉ ଦେଖିପାରୁଥିବେ ପୁରା ଘର କେମିତି ସୁନସାନ ଦେଖାଯାଉଛି ଆଉ ଭୟଙ୍କର ମାନେ ଘର ରହୁଛି। ଆପଣମାନେ ବି ଆସିଯିବେ, କାହିଁକିନା ମୁଁ ଲୋକେସନ୍ ସେୟାର କରିଦେଉଛି। ଆଉ ଆମର ଯେଉଁମାନେ ୟୁଟ୍ୟୁବର୍ ଅଛନ୍ତି ସେମାନଙ୍କୁ ବି ମୁଁ ଲୋକେସନ୍ ସେୟାର କରିଦେବି, କାହିଁକିନା ମୋ ସହିତ ଭାଇମାନେ ପୁରା ଆସନ୍ତି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ଆଉ ବହୁତ ମାନେ ଯେଉଁ ଭାଇମାନେ ସବୁ ଆସନ୍ତି ଭିଡ଼ିଓ ବନେଇବା ପାଇଁ, ମୁଁ ଆପଣମାନଙ୍କୁ ମାନେ କହିଦେବି ଏଇ ଜାଗାକୁ ରାତିରେ ଆସିବା ପାଇଁ, ଆଉ ସେମାନେ ବି ଆସିପାରିବେ। ଏପଟେ ଦେଖିପାରୁଥିବେ ଲୋକମାନେ ପୁରା ମଦ ଫଦ ପିଇ ଯାଛାତା କରୁଛନ୍ତି। ଏପଟେ ଗୋଟେ କି ସିନ୍ସି ମିନ୍ସି ପଡ଼ିଛି ଆଉ ବହୁତ ଖତରନାକ। ଆଉ ସେଠି ଦେଖିପାରୁଥିବେ ଗୋଟେ ଖଣ୍ଡେ ହାଡ଼ ପଡ଼ିଛି, ଆଉ ମାନେ ଏଇଠି ହାଡ଼ ବି ପଡ଼ିଛି, ମାନେ କାହା ହାଡ଼ କେଜାଣି କେହି ଜାଣିନାହାନ୍ତି। ଆଉ ଦେଖିପାରୁଥିବେ ପୁରା ହାଡ଼ ଏ ଘର ସାରା ପଡ଼ିଛି, ଆଉ କାଚ ଫାଚ ବି ପଡ଼ିଛି। ବହୁତ ଖତରନାକ ହେବାର ଅଛି। ଆଉ ମାନେ ମୁଁ ଟୋଟାଲି ଘର ସବୁ ଘର ବୁଲୁଛି ବସି, ସବୁ ଘର ବୁଲି ସାରିଲେ ଆଉ ତା ଭିତରକୁ ଯିବା ଆଉ ଦେଖିବା ମାନେ ଖତରନାକ, କାହିଁକିନା ମୋ ସହିତ ମାନେ ଗୋଟେ କ'ଣ ଘଟିପାରେ ଆଜି ରାତିଟା, ମୁଁ ମାନେ ସେଇଟା ଆପଣମାନଙ୍କୁ ଦେଖେଇବି ଆଉ କ'ଣଟା ଆମ ସହିତ ଘଟୁଛି। ଏପଟ ସାଇଡ଼୍ ପୁରା ମାନେ ଦେଖିପାରୁଥିବେ ପୁରା ଖତରନାକ ହେଇଛି। ମୁଁ ଚାରିପଟ ବୁଲି ସାରିଲି, ଆଉ ଆଜି ରାତିଟା ମାନେ ଆମର ଏଇଠି କଟିବ, କାହିଁକିନା ଆଜି ରାତିରେ ଆମେ ଆସିବୁ ଖତରନାକ ଜାଗାକୁ। ଆଉ କ'ଣ ଆମ ସହିତ ଘଟୁଛି କ'ଣ ନାହିଁ ଆପଣମାନଙ୍କୁ ଜଣେଇଦେବୁ। ଆଉ ଏପଟ ସାଇଡ଼୍ ମାନେ ଗଛ ଫଛ ହେଇଯାଇଛି, କାହିଁକିନା ଯେଉଁ ବୁଲା ଗାଈ ଗୋରୁ ସବୁ ଥାଆନ୍ତି ସେମାନେ ସବୁ ଆସିଯାଇଛନ୍ତି ଏ ଜାଗାରେ। ମାନେ ଯାଇପାରୁଥିବେ ଦେଖିପାରୁଥିବେ ଏପଟ ସାଇଡ଼୍ ପାଦ ଚିହ୍ନ ବି ପଡ଼ିଛି। ଆଉ ଲୋକମାନେ ବି ଏଇଠି କହନ୍ତି ଗୋଟେ କି ଭୂତ ନାଙ୍ଗୁଡ଼ା ଭୂତ ବୋଲି ଗୋଟେ କ'ଣ ବାହାରୁଛି। ଆଉ ମୁଁ ଆପଣମାନଙ୍କୁ କହିଥିଲି ଆଉ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଆଉ ନାଙ୍ଗୁଡ଼ା ଭୂତ ରହୁଛି। ଆଉ ସେପଟ ସାଇଡ଼୍ ମାନେ ରୋଡ଼ ରହୁଛି। ଆଉ ଦେଖିପାରୁଥିବେ, ସେଇଟା ମାନେ ରୋଡ଼ ରହୁଛି। ଆଉ ଖତରନାକ ଘର ହେବାର ଅଛି, କାହିଁକିନା ଏ ଘର ପୁରା ଭୟଙ୍କର। ମୁଁ ଟୋଟାଲି ଭୁଲି ସାରିଲି। ସାଉଣ୍ଡ ମାନେ ଦେଖିପାରୁଥିବେ କେମିତି ବାହାରିଛି, ପୁରା ଡବଲ୍ ସାଉଣ୍ଡ ବାହାରୁଥିବ, ଆପଣମାନେ ଶୁଭୁଥିବ ପୁରା ଡବଲ୍ ସାଉଣ୍ଡ। ଏପଟେ ଦେଖିପାରୁଥିବେ ପୁରା ଏ ଘର ମାନେ ସେପଟେ ଦେଖେଇଥିଲି, ଫେର ଏପଟେ ଦେଖେଇ ଦେଉଛି। ଆଉ ଏ ପୁରା ଭୟଙ୍କର ଜାଗା। ଆଉ ଓସ୍ତ ଗଛ ବି ଲୋକମାନେ କାଟି କୁଟି ଦେଇଛନ୍ତି, କାହିଁକିନା ଏଇଠି ଅଧିକାଂଶ ଲୋକ କେହି ଆସନ୍ତିନି। ଆଉ ଯେଉଁ ଲୋକ ବି ମାନେ ଆସନ୍ତି, ସେ ଦିନ ବେଳା ଆସନ୍ତି, ଆଉ ରାତିରେ କେହି ଆସନ୍ତିନି। ଆଉ ସେ ଭୟଙ୍କର ଜାଗାକୁ ମାନେ ଆମେ ଆସିଛୁ, ଆମ ସହିତ ରାତିରେ କ'ଣ ଘଟିବ ଆପଣମାନେ ଜାଣିପାରୁଥିବେ। ଆଉ ଦେଖିବେ ଏପଟେ ଯେଉଁ କଳା ଫଳା ସବୁ ପଡ଼ିନି, ଏଇଟା ରହୁଛି ମାନେ କମ୍ପାନୀ ଯେତେବେଳେ ପୋଡ଼ି ଯାଇଥିଲା, ଏଇ କମ୍ପାନୀ ପୋଡ଼ି ଯାଇଥିଲା। ଆଉ କମ୍ପାନୀ ଦ୍ୱାରା ଦେଖିବା ତ ପୁରା ଘର ମାନେ କ'ଣ ହେଇଥିବ ଆପଣମାନେ ଭାବିପାରୁଥିବେ। ନିହାତି 100ରୁ ଉର୍ଦ୍ଧ୍ୱ ଲୋକମାନେ ଏଇଠି ମରିଛନ୍ତି, ମାନେ ପୁରା ଖତରନାକ ଘର ଏଇଟା। ଆଉ ଏପଟେ ସେଇଠି ପୁରା ଓସ୍ତ ଗଛ ଫଛ ହେଇଛି। ଆଉ ଭୟଙ୍କର ହେବାର ଅଛି, କାହିଁକିନା ଏଠି ଜରି ଫରି ପଡ଼ିଛି। ଆଉ ସେଠି ଆପଣମାନଙ୍କୁ ଦେଖେଇଦେଲି, ସେଠି ମାନେ ହାଡ଼ ଫାଡ଼ ପଡ଼ିଛି। ଆଉ ଏଠି ବି ଜରି ଫରି ପଡ଼ିଛି। ମାନେ କ'ଣ ସବୁ ଏଠି ଘଟିଛି ଆମେ ତ ଜାଣିନୁ, କାହିଁକିନା ଆମେ ଏ ଲୋକେସନକୁ ନୂଆ ଆଇଛୁ ଆଉ ଆଜି ବି ଆଇଛୁ। ଆଜି ରାତିଟା ଯାହା ବି ହେଲେ ଆମେ ରହିବୁ, ଆଉ ରହିସାରିଲା ପରେ ଦେଖାଯିବ କ'ଣ ମାନେ ଆମ ସହିତ ଘଟୁଛି କ'ଣ ନାହିଁ, ଆଉ ସେଇଟା ଆମେ ଦେଖିବା। ଆଉ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯଦି ମୋ ନୂଆ ଭିଡ଼ିଓରେ ମାନେ ଏଇ ଭିଡ଼ିଓରେ ଅଛନ୍ତି ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆଉ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖିବା ତ ସବୁ ଏପଟ ମାନେ ସାଇଡ଼୍ ପୋଡ଼ି ପଡ଼ି ଯାଇଛି। ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ ଯେତିକି ଲୋକମାନେ ଥିଲେ ଏଇଠି ସବୁ ଜିନିଷ ପୋଡ଼ି ପଡ଼ି ଯାଇଛି, କିଛି ବି ନାହିଁ। ଫାଇନାଲ୍ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଗୋଟେ ପିଜୁଳି ଗଛ ହେଇଛି। ଆଉ ସେଠି ମାନେ ଆମେ ଆସିଥିଲୁ ଭୂତ ଖୋଜିବାକୁ, ଆସି ପିଜୁଳି ମାନେ ଭୂତ ଏରିଆରୁ ଆମେ ପିଜୁଳି ଖାଉଛୁ। ଆଉ ଦେଖିପାରୁଥିବେ ପୁରା ଖତରନାକ ହେଇଛି। ଆଉ ପୁରା ଏପଟେ ସାଇଡ଼୍ ଦେଖିବେ ତ ପିଜୁଳି ପୁରା ପାଚିକି ମାନେ ଗଳିଛି। ଏପଟେ ଏଇଠି ଦୁଇଟା ହେଇଛି, ମାନେ ବେଶୀ ହେଇନି, ପୁରା ଖତରନାକ, ପୁରା ବହୁତ ଗୁଡ଼ିଏ ପିଜୁଳି ହେଇଛି। ଆମେ ଆଜି ଭୂତ ଏରିଆରେ ମାନେ ପିଜୁଳି ଖାଉଛୁ। ଏପଟ ସାଇଡ଼୍ ମାନେ ଦେଖିପାରୁଥିବେ ଗୋଟେ କ'ଣ ଠାକୁରମାନଙ୍କୁ ପୂଜା କରାଯାଏ। ଆଉ ଏ ଏରିଆରେ ମାନେ ଠାକୁର ଫାକୁର ଲୋକମାନେ ଏଠୁ ନେଇଯାଇଛନ୍ତି, ପୋଡ଼ି ପାଡ଼ି ପାଉଁଶ ହେଇଯାଇଛି। ଆଉ ଆପଣ ଦେଖିପାରୁଥିବେ ପୁରା ଟୋଟାଲି ଏରିଆ ମାନେ କ'ଣ ହେଇଛି। ଆଉ ମୁଁ ଆଇଥିଲି ଭୂତ ଖୋଜିବାକୁ, ଆଉ ପିଜୁଳି ମୋତେ ମିଳିଗଲା। ଯାହା ହଉ ଖାଇବାକୁ ତ ମିଳିଗଲା। ଆଉ ଯାହା ଯାହା ହଉ ମାନେ ଯାହା ହେବ ରାତିକି ଜଣାପଡ଼ିବ। ଆଉ ଏଠି କହନ୍ତିନି କେହି କିଛି ଖାଇବନି କିଛି ନାହିଁ, ଆମର ପୁରା ମାନେ ଯାହା ହେବ ରାତିକି ଜଣାପଡ଼ିବ, ଯାହା ହେଉଛି ହଉ। ଟୋଟାଲି ଘର ପୁରା ଟୋଟାଲି ଫାଙ୍କା ଅଛି। ମୁଁ ତୁମକୁ ଆଉ ଗୋଟେ ଜାଗା ଦେଖେଇ ଦେଉଛି, କାହିଁକିନା ଚାଲନ୍ତୁ ଯିବା। ଏପଟ ସାଇଡ଼୍ ଦେଖିପାରୁଥିବେ ଘର, ଆଉ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏପଟ ମାନେ ଏପଟ ସାଇଡ଼୍ ଯେଉଁ ପୋଡ଼ି ଯାଇଥିଲା ମୁଁ ଆପଣଙ୍କୁ କହୁଛି। ଆଉ ଦେଖିପାରୁଥିବେ ଏଇଠି ପୁରା ଖତରନାକ ପୋଡ଼ିଯାଇଛି। ଆଉ ଗରିବମାନଙ୍କୁ ମାନେ ଘର ମିଳୁନି। ଏଠି ଦେଖିପାରୁଥିବେ 152 ବଖରା, ମାନେ ଆମେ ଗଣି ସାରିଲୁ 152 ବଖରା, ମାନେ ଟୋଟାଲି ଘର ଫାଙ୍କା ପଡ଼ିଛି, ସବୁ ବଖରା, ଯିଏ ବି ଆସି ରହିପାରିବେ। ଆଉ ତା ମାନେ ଏଇଠି ତାର ଗୁଣ୍ଡି ବି ଥିଲା, ପିଲର ଫିଲର ସବୁ ଅଛି, ଖାଲି ଉପର ମାନେ ଛାତ ସବୁ ଜଳିକି ପାଉଁଶ ହେଇଯାଇଛି। ଆଉ ମୁଁ ଆପଣଙ୍କୁ ସେଇଠି ଦେଖେଇ ଦେଉଛି, କାହିଁକିନା ସେଠି ଜଳା ଜଳି ଜିନିଷ ପଡ଼ିଛି। ଆହୁରି ବି ଆଗରେ ଆମ ସହିତ କ'ଣ ଘଟୁଛି ଆଉ କ'ଣ କ'ଣ ମିଳୁଛି ମୁଁ ଆପଣଙ୍କୁ ସେଇଟା ପୁରା ବତେଇ ଦେଉଛି। ଆଉ ଯିବା ଦେଖିବା ଆହୁରି କେତେ ଖତରନାକ ଖତରନାକ ଜାଗା ସବୁ ଅଛି ଆଉ କ'ଣ ଘଟୁଛି ଆଉ କିଛି ନାହିଁ। ଚାଲ ମୁଁ ଆପଣଙ୍କୁ ପୁରା ଦେଖେଇ ଦେଉଛି ପୁରା। ଏପଟ ସାଇଡ଼୍ ପୁରା ଦେଖିପାରୁଥିବେ ପୁରା ଘର, ଏପଟେ ବି ଅଛି ଘର, ମାନେ ସବୁଆଡ଼େ ଘର। ଆଉ ଏପଟେ ସବୁ ମାନେ କ'ଣ ସବୁ ପାଇପ୍ ଫାଇପ୍ ପଡ଼ିଛି ଦେଖିପାରୁଥିବେ। ଏପଟେ ଦେଖିପାରୁଥିବେ ପୁରା ଯାହା ବି ଥିଲା ସବୁ ମାନେ ଜଳିକି ପାଇପ୍ ଫାଇପ୍ ମାନେ ସବୁ ପାଉଁଶ ହେଇଯାଇଛି, ପୁରା ଖତରନାକ ଘର ଏଇଟା। ଆଉ ଏଇଟା ମୁଁ ରାତିରେ ଆମ ସହିତ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଜଣେଇଦେବୁ। ଆଉ ଏଠି ଗୋଟେ ମାନେ ଛୋଟିଆ ବେଲ ଗଛ ବି ଅଛି, ସେଇଟା ରହୁଛି ବେଲ ଗଛ, ଦେଖ ଶିବଙ୍କ ଗଛ ରହୁଛି। ଆଉ ଲୋକ ବି ଏଠି ମାନେ କହୁଛନ୍ତି ବହୁତ ଜୋରେ ମାନେ ଆତ୍ମାଙ୍କର ବାସ ରହୁଛି, କାହିଁକିନା ଏଠି ଯେମିତିକି ଦେଖେ ଆପଣମାନେ ଜାଣିଥିବେ ପୁରା ଖତରନାକ ଘର ହେବାର ଅଛି, କାହିଁକିନା ଏପଟ ସାଇଡ଼୍ ପୁରା ଇଏ ହେଉଛି ଆଉ ସୁନସାନ ଆଉ ଜଙ୍ଗଲ ଭଳିଆ ହେଉଛି। ଆଉ ଯିବା ଦେଖିବା ମାନେ ଆମ ସହିତ ରାତିରେ ସବୁ କ'ଣ ଘଟୁଛି କ'ଣ ନାହିଁ ଆପଣମାନଙ୍କୁ ପୁରା ରେଗୁଲାର ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ଆଉ ସେଇଟା ପୁରା କ'ଣ ମାନେ ମୁଁ ତଣ୍ଟି ଶୁଖିଗଲାଣି ମାନେ କହି କହି, କାହିଁକିନା ଘର ଟୋଟାଲି ଏରିଆ ବୁଲି ସାରିଲି, ଆଉ ଭିତରେ ମାନେ ଯେତିକି ଘର ମୁଁ ଟୋଟାଲି ବୁଲି ସାରିଲି। ଆଉ ବୁଲି ସାରିଲା ପରେ ମୋତେ କ'ଣ ଅବସ୍ଥା ହେଉଥିବ ଆପଣମାନେ ଜାଣିପାରୁଥିବେ, କାହିଁକିନା ପୁରା ମୋ ତଣ୍ଟି ଫଣ୍ଟି ମାନେ ଶୁଖିଗଲା, ପୁରା ପାଣି ପାଣି ଦରକାର। ଆଉ ପଛପଟେ ଗୋଟେ ଗଡ଼ିଆ ଅଛି, ପୁରା ଭୟଙ୍କର ହେବାର ଅଛି, କାହିଁକିନା ଏଠି ଖଜୁରୀ ଗଛ ବି ଅଛି। ଆଉ ଏଠି ରାତିକି ଆସିଲା ପରେ ଆମ ସହିତ କ'ଣ ଘଟୁଛି କ'ଣ ନାହିଁ। ଆଉ ଗୋଟେ ଆଗ ଘରକୁ ଯିବା ଆଉ ଦେଖିବା, ଆଉ ଗୋଟେ ଆଗ ଘରକୁ ଯାଇକିରି ମାନେ ଦେଖିବା ଭିଡ଼ିଓ ମାଧ୍ୟମରେ। ସିଟି ରହୁଛି, ଆଉ ଗୋଟେ କମ୍ପାନୀ ସିଟି ରହୁଛି।
ସେ ଘର କତିକି ବି ଆମେ ଆସିପାରିବୁ, ଯାଇପାରିବୁ, କାହିଁକିନା ନଈ ଅଛି, ସେପଟେ ବି ବାଟ ଅଛି। ଦେଖିପାରୁଥିବେ, ନଈ ଅଛି, ସେପଟେ ବାଟ ଅଛି। ଏପଟେ ମୋ ଗାଡ଼ି ଥୁଆ ହେଇଛି, କାହିଁକିନା ମୁଁ ଏକା ଆଇଛି ଆଉ ମୋତେ ପୁରା ଖତରନାକ ହେବାର ଅଛି। ଆଉ ମୋର ଯେଉଁ ସବସ୍କ୍ରାଇବର ମାନେ କମେଣ୍ଟ କରିଥିଲେ, ଭାଇ ସେ ଘରକୁ ଯାଅ, ଘରକୁ ଯାଅ, ଆପଣମାନଙ୍କୁ ଧନ୍ୟବାଦ, କାହିଁକିନା ଆପଣମାନେ ଆମକୁ ଲୋକେସନ୍ ଦେଇଥିବାରୁ ଆଉ ବହୁତ ବହୁତ ଧନ୍ୟବାଦ। ଆଉ ମାନେ ହୃଦୟରୁ ପୁରା ଏତେ ଭଲ ପାଇବା ଦେଇଥିବାରୁ ଆମକୁ ଗୋଟେ ଘର ଦେଖେଇ ପାଇଲେ। ଆଉ ମାନେ ଏ ଘର ପୁରା ଦେଖିଲା ପରେ ଯେଉଁ ଆପଣଙ୍କ ମାନେ ଛାତି ଫାତି ଯାହା ଥିବ ସବୁ ଥରିବ, କାହିଁକିନା ସେପଟ ଲାଟ୍ରିନ୍ ବାଥରୁମ୍ ସବୁ ଅଛି। ଲୋକମାନେ ଟୋଟାଲି ଭାଙ୍ଗି ଭୁଙ୍ଗି ତା ଉପରେ ନେଇ ବିକିକି ଖାଇସାରିଲେ। ଆଉ ଘର ତ ପୋଡ଼ିଯାଇଛି, ଆଉ କ'ଣ କରାଯିବ? ସେଥିପାଇଁ ମୁଁ ଆପଣଙ୍କୁ ଜଣେଇ ଦେଉଛି, କାହିଁକିନା ଏଇଟା ପୁରା ଆମ ସହିତ ଆଜି କ'ଣ ଘଟୁଛି କ'ଣ ନାହିଁ। ଆଉ ଲିମ୍ବ ଗଛ ବି ଅଛି, ଓସ୍ତ ଗଛ ବି ଅଛି, ସବୁ କିଛି ଅଛି, ମାନେ ସବୁ ସବୁ ଥାଇକି ବି ଏଠି ମାନେ ବେଲ ଗଛ ବି ଅଛି, ସବୁ ଥାଇକି ବି ଏଠି ଲୋକମାନେ ବହୁତ ଜୋର ଡରୁଛନ୍ତି। ମାନେ ସେଇଟା କ'ଣ ଘଟୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏପଟ ସାଇଡ଼୍ ପୁରା ଘର ଫାଙ୍କା ପଡ଼ିଛି। ଆଉ ଏବେକା ଦୁନିଆରେ ମାନେ ଟୋଟାଲି କାହାକୁ ଘର ମିଳୁନି, କିନ୍ତୁ ଦେଖିପାରୁଥିବେ ଘର ଟୋଟାଲି କେମିତି ଫାଙ୍କା ପଡ଼ିଛି ପୁରା। ଏଇଟା ରହୁଛି ମାନେ ଭୟଙ୍କର ଜାଗା। ମାନେ କ'ଣ ଘଟିବ ଆଜି ରାତିକି ଆସିଲା ପରେ ଜଣାପଡ଼ିବ, ଆଉ ଆପଣଙ୍କୁ ମୁଁ ଦେଖେଇଦେବି। ଆଉ ରହୁଛି, ଜୟ ଜଗନ୍ନାଥ।